ଏମିତି କ'ଣ ହେଲା କି ଅଲଗା ହୋଇଗଲେ ଓଡ଼ିଶା ଚଳଚ୍ଚିତ୍ର ଜଗତର ବହୁ ପରିଚିତ ଯୋଡ଼ି ଶ୍ରଦ୍ଧା ଏବଂ ରାଜେଶ? ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଆସନ୍ତୁ ଦେଖିବା ପୁରା ଭିଡ଼ିଓଟି। ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରଦ୍ଧା ଏବଂ ରାଜେଶ ଓଡ଼ିଶାର ଏକ ଚର୍ଚ୍ଚିତ ଯୋଡ଼ି। ତେବେ ଆପଣମାନେ ଜାଣିଥିବେ, ଏହି ଯୋଡ଼ିଟି ଏବେ ଭାଙ୍ଗି ଯାଇଛି ଏବଂ ଅଲଗା ଅଲଗା ହୋଇଯାଇଛନ୍ତି ଶ୍ରଦ୍ଧା ଏବଂ ରାଜେଶ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ଏହି ଯୋଡ଼ି ଅଲଗା ହୋଇଛନ୍ତି। ଶ୍ରଦ୍ଧା ଏବଂ ରାଜେଶ ଓଡ଼ିଶାର ବହୁ ଚର୍ଚ୍ଚିତ ଯୋଡ଼ି ଥିଲେ। ଏହି ଯୋଡ଼ିଙ୍କୁ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। ରିଏଲ୍ ଲାଇଫ୍ରୁ ରିଏଲ୍ ଲାଇଫ୍ରେ ମଧ୍ୟ ଏହି ଦୁଇ ଜଣଙ୍କ ସମ୍ପର୍କ ବହୁତ ଭଲ ଥିଲା, ଯାହାକି ନିର୍ବନ୍ଧର ରୂପ ନେଇଥିଲା। ତେବେ ହଠାତ୍ କ'ଣ ହେଲା ଯେ ଅଲଗା ହୋଇଗଲେ ଏହି ଦୁଇ ଯୋଡ଼ି? ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଶ୍ରଦ୍ଧା ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ରାଜେଶଙ୍କର ସବୁ ଫଟୋ ଡିଲିଟ୍ କରିଦେଇଛନ୍ତି। ରାଜେଶ ମଧ୍ୟ ଶ୍ରଦ୍ଧାଙ୍କର ସବୁ ଫଟୋ ଡିଲିଟ୍ କରିଦେଇଛନ୍ତି। ତେବେ ଏହିସବୁ ଭିତରେ ରାଜେଶକୁ ଜଣେ ଫ୍ୟାନ୍ ପଚାରିଥିଲେ କି ଆପଣଙ୍କର କ'ଣ ବ୍ରେକଅପ୍ ହୋଇଯାଇଛି? ଏହି ଉତ୍ତରରେ ରାଜେଶ କହିଥିଲେ, ହଁ, ଆମର ବ୍ରେକଅପ୍ ହୋଇଯାଇଛି, ଆମେ ଏବେ ସାଙ୍ଗରେ ନାହୁଁ। ତେବେ ଏହି ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶହ ଶହ ପ୍ରଶଂସକ। ତାଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ପାଇଁ ଏହି ସୁନ୍ଦର ଯୋଡ଼ି ଅଲଗା ହେଲା? ତେବେ ଅଲଗା ହେବାର କାରଣ ଜଣାପଡ଼ିଛି କି ଦୁଇ ଜଣଙ୍କର ପ୍ରଫେସନାଲ୍ ଲାଇଫ୍। ଦୁଇ ଜଣଙ୍କର ପ୍ରଫେସନାଲ୍ ଲାଇଫ୍କୁ ନେଇ କିଛି ପ୍ରୋବ୍ଲେମ୍ ହୋଇଥିଲା, ଯାହା ପାଇଁ ଦୁଇ ଜଣ ଅଲଗା ହୋଇଯାଇଛନ୍ତି। ତେବେ ଆପଣଙ୍କୁ ଏହି ଯୋଡ଼ି କେମିତି ଲାଗନ୍ତି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।